ତମେ ମବ୍ ଲିଞ୍ଚିଂକି ପ୍ରୋତ୍ସାହିତ କରୁଛ। ବିଜେପିର ଆଦର୍ଶ ଆଉ ଆର୍ଏସ୍ଏସ୍ର ଆଦର୍ଶରେ ଆଜି ଓଡ଼ିଶା ସଙ୍କଟାପନ୍ନ ହେଇଛି। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଯେବେଠୁ ବିଜେପି ସରକାର ଆସିଲାଣି ସେଇଟା ଅଧିକା ବଢ଼ିଯାଇଛି। ତାର କାରଣ ହେଉଛି ତାଙ୍କର ଆଦର୍ଶ ହେଉଛି ସେମାନେ ହିଂସାରେ ବିଶ୍ୱାସ କରନ୍ତି। ତେଣୁ ପୋଲିସକୁ ଯେମିତି ବ୍ୟବହାର କରିବା କଥା ସରକାର ସେ ବ୍ୟବହାର କରୁନି। ତେଣୁ ମାର ମାର ଭଣ୍ଡାରିଆକୁ ମାର ବୋଲି ତଳ ଲେବୁଲରେ କିଛି ପୋଲିସକୁ ସସ୍ପେଣ୍ଡ କରିକି ନିଜେ ଖସିଯିବା ଚକ୍କରରେ ଅଛନ୍ତି। ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ମହିଳାଙ୍କ ଉପରେ ହିଂସା ହେଉଥିଲା, କଂଗ୍ରେସ ଦଳ ଆସେମ୍ବଲିରେ କହିଲା ଗୋଟେ ୟା ପାଇଁ ଟାସ୍କ ଫୋର୍ସ କର। ମୁଖ୍ୟମନ୍ତ୍ରୀ କହିଲେ ଏଇଟା ଗୋଟେ ଇସ୍ୟୁ ନୁହେଁ। ସେଇଦିନଠୁ ଜଣାଗଲା ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ମବ୍ ଲିଞ୍ଚିଂ ହେଉଛି, ତା ପାଇଁ ସେ କନସର୍ନ ନୁହନ୍ତି। ଯେହେତୁ ସେ ଏଥିରେ ଢିଲା ମାରିଲେ, ତେଣୁ ଓଡ଼ିଶାରେ ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଏବଂ ତାଙ୍କ ଆଦର୍ଶର ଲୋକ ଏସବୁ କରେଇ ଚାଲିଛନ୍ତି ବିଭିନ୍ନ ଜାଗାରେ, ଆପଣମାନେ ଦେଖିଛନ୍ତି। ଏବଂ ଏଇଟା ଗୋଟେ ରିସେଣ୍ଟ ଇଭେଣ୍ଟ ଯେଉଁଟା ଭୁବନେଶ୍ୱର ପାଖରେ, ସେଥିପାଇଁ ଏଇଟା ଅଧିକା ହବ କ୍ରିଏଟ୍ କରୁଛି। ଆଉ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କ ପାଇଁ ପୁରା ଲଢ଼ିବାକୁ ପ୍ରସ୍ତୁତ ଅଛି। ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେବା ଦିନଠୁ ଲଢ଼ୁଛନ୍ତି ଏବଂ ଲଢ଼ି ଚାଲିବେ ମଧ୍ୟ। ମୁଁ ମାଇକ୍ରୋ ଲେବୁଲକୁ ଯାଉନି। ଯେଉଁ ହିଂସାର ବାତାବରଣଟା ବିଜେପି ଏଠି ସୃଷ୍ଟି କରିଛି 2 ବର୍ଷ ହେଲା, ଇଏ ହେଉଛି ତାର ଗୋଟେ ସୂଚାଙ୍କ। ପୁଣି କାଁ ଭାଁ ଆଜି ରାୟଗଡ଼ାରେ ବି ହେଇଛି, ଏଇଟା ଚାରିଆଡ଼େ ହେବ। ତାର କାରଣ ହେଉଛି ଯିଏ ସରକାରରେ ଅଛି ସିଏ ହିଂସା ବନ୍ଦ କରିବାକୁ ଚାହୁଁନି, ସିଏ ସମାଜକୁ ଭାଗ କରିକି ଭୋଟ ନେବାକୁ ଚାହୁଁଛି। ସେ ହିଂସା ଫେଲ୍ ହେଇକି ଲୋକଙ୍କ ଭିତରେ ହାବକ କ୍ରିଏଟ୍ କରିକି ଭୋଟ ନେବାକୁ ଚାହୁଁଛି। ତାଙ୍କର ଆଦର୍ଶ ହିଂସା। ଓଡ଼ିଶାବାସୀ ବୁଝି ରଖିବା ଦରକାର, ୟୁପି ବିହାରରେ ଯାହା ହେଉଥିଲା ଏବେ ଓଡ଼ିଶାରେ କାହିଁକି ହେଲା? ଆଗରୁ ତ ହେଉନଥିଲା। ଇଏ ଯେବେଠୁ ସରକାରକୁ ଆସିଲେ ସେବେଠୁ ହେଉଛି। ଏବଂ ଏମାନଙ୍କର ଯେଉଁମାନେ ବାପା ମା, ଯେଉଁମାନେ ତାଙ୍କର ଆଦର୍ଶ, ସେମାନେ କହିଛନ୍ତି ତମେ ହିଂସା କର। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମରୁ ଯେତେବେଳେ କହିଲେ ମହିଳାମାନଙ୍କ ଉପରେ ହିଂସାଟା ଗୋଟେ ଇସ୍ୟୁ ନୁହେଁ, ସେବେଠୁ ଜଣାପଡ଼ିଛି ଯେ ଏମାନେ ହିଂସା ବନ୍ଦ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇଟା ଯାହା ହେଉଛି ଏଥିପାଇଁ ବିଜେପି ସରକାର ଦାୟୀ, ତାଙ୍କର ଆଦର୍ଶ ଦାୟୀ।
ଯଦି କହିବା, ବାଲିଅନ୍ତା ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ତାଗିଦ କରିକି କହିଲେ ଯେ ପ୍ରତ୍ୟେକଟି ପୋଲିସ ଷ୍ଟେସନରେ ବ୍ରିଫିଂ ପରେଡ୍ ହେବା ଦରକାର, ପୋଲିସ ଆକ୍ଟିଭ ହେବା ଦରକାର, ତାଗିଦ କରିଛନ୍ତି। ଆଜି ସକାଳୁ ନୟାଗଡ଼, ରାୟଗଡ଼ା ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ, ଏମିତିକି ସ୍ପଟ୍ ବି ଡେଥ୍ ହେଇଯାଉଛନ୍ତି। ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଡିଜି ଶୁଣୁନାହାନ୍ତି ନା ପୋଲିସ ପ୍ରଶାସନ?
ନାଇଁ, ମୁଖ୍ୟମନ୍ତ୍ରୀ ଏଇଟା ପବ୍ଲିକ କନଜମ୍ପସନ୍ ପାଇଁ କହିଦେଲେ ଯେ ଆମେ ଜାଣିବା, ଯେ ଲୋକ ଜାଣିବେ ଆମେ ଏତେ ଉଦ୍ବେଗ ପ୍ରକାଶ କରୁଛୁ, କିନ୍ତୁ ଭିତିରି ତାଙ୍କର ଆନ୍ତରିକତା ନାହିଁ ଓଡ଼ିଶାରେ ହିଂସା ବନ୍ଦ ହଉ। ତାଙ୍କର କାମ ହେଲା ଗୁଜୁରାଟ ଯାଇକି ଡାକିକି ଆଣିବେ ବ୍ୟବସାୟୀକି, ଏଠି କେମିତି ଶିଳ୍ପ ହେବ, ମାଲ କମେଇବେ। ଏଠି ସେମାନେ ମାଲ କମେଇବାରେ ବ୍ୟସ୍ତ, ଓଡ଼ିଶାରେ ହିଂସା ବଢ଼ିବାରେ ବ୍ୟସ୍ତ।
ତମାମ ଘଟଣାରେ କଂଗ୍ରେସର ଡିମାଣ୍ଡ କ'ଣ ରହିବ?
କଂଗ୍ରେସର ଡିମାଣ୍ଡ ତ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟ କହିସାରିଛନ୍ତି ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦ୍ୱିତୀୟ କଥା ହେଉଛି ଫ୍ୟୁଚରରେ କେମିତି ନ ହେବ ପ୍ରିଭେନ୍ସନ୍ କରାଯାଉ। ଗୋଟେ ଯେଉଁ ବାତାବରଣ ବିଜେପି ଖରାପ କରିଛି, ସେ ନିଜେ ୟାକୁ ଠିକ୍ କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।